ଦୀର୍ଘଦିନର ନୀରବତା ପରେ ହଠାତ୍ ତେଜିଲା ଚିଟ୍ଫଣ୍ଡ ମାମଲା। ସିସୋର ଲିଙ୍କରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସ ଓ ନରସିଂହପୁର ଘରେ ରେଡ୍ ହେଇଛି। ଦେବୀ କହିଲେ ତଦନ୍ତକୁ ପୂର୍ଣ୍ଣ ସହଯୋଗ କରିବେ। ରାଜଧାନୀରେ ଅମରେଶ ନାୟକ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ରୋଶନ ଜେନାଙ୍କ ବିରୋଧରେ ଲାଗିଲା ଏନ୍ଏସ୍ଏ। ଜାମିନ ପରେ ସମର୍ଥକଙ୍କ ସହ ରାଲି କରିଥିଲା ମୁଖ୍ୟ ଅଭିଯୁକ୍ତ। କିଛି ଦିନ ତଳେ ହାଇକୋର୍ଟରୁ ମିଳିଥିଲା ଜାମିନ। ବଢ଼ିବ ଟ୍ରେନ୍ ଭଡ଼ା। ସାରା ଦେଶରେ ଘରୋଇକରଣ ହେବା ପରେ ଭଡ଼ା ନେଇ ନିଷ୍ପତ୍ତି ନେବେ ପ୍ରାଇଭେଟ୍ କମ୍ପାନୀ। କିଛିଟା ରହିବ ସର୍ତ୍ତ। ଦେଶରେ 2023ରୁ ଚାଲିବ ଘରୋଇ ଟ୍ରେନ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ଜଣଙ୍କ ପରେ ଜଣେ କର୍ମଚାରୀଙ୍କୁ ଚାଲିଛି ଜେରା। ଆଜି ମହିଳା ଥାନାରେ ହାଜର ହେଲେ ଓଟିଭି ଏଚ୍ଆର୍ ହେଡ୍। ଗତକାଲି ସହକାରୀ ଏଚ୍ଆର୍ ହେଡ୍କୁ 3 ଘଣ୍ଟା ଜେରା କରିଥିଲା ପୋଲିସ। ଭୁବନେଶ୍ୱରରେ ମାକୁ ଦୁଇ ନାବାଳକ ପୁଅଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ନାବାଳକଙ୍କ ବାପା ଜଣେ ଅପରାଧୀ। ହତ୍ୟା ମାମଲାରେ 10 ବର୍ଷ ହେଲା ପୁରୀ ସର୍କଲ ଜେଲରେ କାଟୁଛନ୍ତି ସଜା। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ। ଜଣେ ମାଫିଆ ଗିରଫ, ଦୁଇ ଫେରାର। ସେପଟେ ଚାନ୍ଦିପୁଟ ଲୁହାଗୁଡି ରାସ୍ତାରେ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କଲା ମୋହନା ପୋଲିସ। ରାଜ୍ୟରେ ଆଉ 4180 କରୋନା ପଜିଟିଭ, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 688 ଆକ୍ରାନ୍ତ। ସେପଟେ ଦେଶରେ 52 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। ଦିନକରେ 96,000ରୁ ଅଧିକ ଆକ୍ରାନ୍ତ, 1174 ମୃତ।